ଛତିଶଗଡ଼ର ବିଜାପୁର ଜଙ୍ଗଲରେ ଗତ କିଛି ଦିନ ହେଲାଣି ଚାଲିଛି ଜୋରଦାର ଆଣ୍ଟି ନକ୍ସଲ ଅପରେସନ। କମ୍ବିଂ ଅପରେସନ ସମୟରେ ସୁରକ୍ଷା ବାହିନୀ 10 କିଲୋ ଆଇଇଡିକୁ ଠାବ କରିଥିଲେ। ଗୋର୍ନା-ମାଙ୍କେଲି ରାସ୍ତାରେ ଯବାନଙ୍କୁ ଟାର୍ଗେଟ କରି ଏହାକୁ ଖଞ୍ଜା ଯାଇଥିଲା। ଆଇଇଡିକୁ ଠାବ କରିବା ସହ ଏଠାକୁ ସେଠାରେ ହିଁ ନଷ୍ଟ କରିଦିଆଯାଇଥିଲା। ମାଲକାନଗିରି ଛତିଶଗଡ଼ ସୀମାନ୍ତ ଅବୁଝମାଡ଼ ଜଙ୍ଗଲରେ ସୁରକ୍ଷା ବାହିନୀ ସର୍ଚ୍ଚ ଅପରେସନ କରୁଛନ୍ତି। ଗତ କିଛି ଦିନ ଭିତରେ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି, ଯାହା ମଧ୍ୟରେ ରହିଛି ଏଲ୍ଏମ୍ଜି, AK-47, INSAS, SLR ଓ ଷ୍ଟେନ୍ ଗନ୍ ଭଳି ଅନେକ ଅତ୍ୟାଧୁନିକ ବନ୍ଧୁକ। ଏହା ସହିତ ବିଜିଏଲ୍ ସେଲ୍, ଡିଟୋନେଟର, କୋଡେକ୍ସ ଭଳି ଅନେକ ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ମାଲକାନଗିରି ପ୍ରତିନିଧି ରଞ୍ଜିତ ସାହୁ ରହୁଛନ୍ତି ଅଧିକ ତଥ୍ୟ ପାଇଁ। ରଞ୍ଜିତ, ବର୍ତ୍ତମାନ ଯେଉଁ ସବୁ ଜବତ କରାଯାଇଛି, ଇଏ ଦିନକୁ ଦିନ ମାଓବାଦୀଙ୍କର କାର୍ଯ୍ୟକଳାପ ଯେଭଳି ଭାବେ ବଢ଼ି ଚାଲିଛି, ରୋକ ଲାଗିବା ପାଇଁ ତ ଅନ୍ୟପଟେ ଯବାନମାନେ ମଧ୍ୟ ସେତିକି ସଜାଗ ରହିଛି, ଏ ଅପରେସନ ମଧ୍ୟ କରାଯାଉଛି। କିଭଳି ଦେଖୁଛନ୍ତି ଆପଣ, ସୂଚନା କ'ଣ ରହୁଛି?
ପ୍ରିୟଙ୍କା, ଦେଖନ୍ତୁ, ଯୋଉ ନକ୍ସଲ ବିରୋଧରେ ଲଗାତାର ଭାବରେ ଅପରେସନ ଜାରି ରହିଛି। ଯୋଉ ଗତ କିଛି ଦିନ ଧରି ଯଦି ଦେଖିବା ଆମେ, ସୁରକ୍ଷା କର୍ମୀଙ୍କୁ ବଡ ସଫଳତା ମିଳି ଚାଲିଛି। ଯୋଉ ଦେଖନ୍ତୁ, ଯୋଉ ନାରାୟଣପୁର ଜଙ୍ଗଲରୁ ଦେଖନ୍ତୁ, ଭାରି ମାତ୍ରାରେ ଯୋଉ ଅସ୍ତ୍ରଶସ୍ତ୍ର ବାହାରିବା ପରେ ନକ୍ସଲ ମାନେ ଭୟଭୀତ ହେଇ ପଡିଛନ୍ତି। ତେଣୁ ଯବାନଙ୍କୁ ଟାର୍ଗେଟ କରିବା ପାଇଁ ବର୍ତ୍ତମାନ ସେମାନେ ଲ୍ୟାଣ୍ଡମାଇନ୍ ପ୍ଲାଣ୍ଟ କରିଛନ୍ତି। ବିଜାପୁରରେ ମଧ୍ୟ ଦେଖନ୍ତୁ, ଯବାନ ମାନଙ୍କର ଯୋଉ ଅପରେସନ ଚାଲିଛି, ସେଇଠି ଯବାନଙ୍କୁ ଟାର୍ଗେଟ କରି ଯୋଉ 10 କିଲୋ ଓଜନର ଆଇଇଡିକୁ ସେମାନେ ପ୍ଲାଣ୍ଟ କରିଥିଲେ। ଯେହେତୁ ଯବାନ ମାନେ ବର୍ତ୍ତମାନ ସବୁ ରାସ୍ତା ଦେଇକି ଅପରେସନ ଜାରି ରଖିଛନ୍ତି, ତେଣୁ ଯବାନଙ୍କୁ ଟାର୍ଗେଟ କରିବା ପାଇଁ ଆଇଇଡି କରିଥିଲେ। କିନ୍ତୁ ସତର୍କିତ ଭାବେ ଯେତେବେଳେ ଯବାନ ମାନେ ସେଇ ରାସ୍ତା ଦେଇ ଯାଉଥିଲେ, ସେତେବେଳେ ଲ୍ୟାଣ୍ଡମାଇନଟି ଠାବ ହେଇଥିଲା ଏବଂ ଲ୍ୟାଣ୍ଡମାଇନଟି ଠାବ ହେବା ପରେ ତାକୁ ନିଷ୍କ୍ରିୟ ମଧ୍ୟ କରିଛନ୍ତି। ପ୍ରିୟଙ୍କା।
ତା ସହିତ ମଧ୍ୟ ଅନ୍ୟ କେଉଁ କେଉଁ ଅଞ୍ଚଳକୁ ଟାର୍ଗେଟରେ ରଖିଛନ୍ତି ବର୍ତ୍ତମାନ ଯବାନମାନେ? କାରଣ ସେଠି ମଧ୍ୟ ଏମାନେ କିଛି ମାଓବାଦୀମାନଙ୍କର କାର୍ଯ୍ୟକଳାପ ରହିଥିବ, ତ ଆଉ କେଉଁ କେଉଁ ଜାଗାରେ ମଧ୍ୟ ଏଭଳି ଭାବେ ଅପରେସନ କରାଯିବାର ସମ୍ଭାବନା ଦେଖୁଛନ୍ତି?
ଦେଖନ୍ତୁ, ମହାରାଷ୍ଟ୍ର ଗଡ଼ଚିରୋଲି ଠାରୁ ଆରମ୍ଭ କରି ଛତିଶଗଡ଼ର ନାରାୟଣପୁର, ବିଜାପୁର ଏବଂ ଦନ୍ତେୱାଡା, ଏସବୁ ଅଞ୍ଚଳରେ ବର୍ତ୍ତମାନ ଅପରେସନ ମନସୁନ ଜାରି ରହିଛି। ଯେହେତୁ ମନସୁନ ଅପରେସନରେ ସଫଳତା ମଧ୍ୟ ମିଳିଛି, କିନ୍ତୁ ବର୍ଷା ସମୟରେ ମଧ୍ୟ ପାଣି ଭିତରେ ଯୋଉ ବର୍ତ୍ତମାନ ଯବାନ ମାନେ ଅପରେସନକୁ ସେମାନଙ୍କର ଜାରି ରଖିଛନ୍ତି। ଏବଂ ଗତ କିଛି ଦିନ ଧରି ଆମେ ଭିଜୁଆଲ ଦେଖେଇ ଚାଲିଛୁ ପ୍ରିୟଙ୍କା, କିପରି ଭାବରେ ପାଣି ଭିତରେ ମଧ୍ୟ ଯବାନ ମାନେ ନାଳ ଭିତରେ, ନଈ ଭିତରେ ସେମାନେ ପାରି ହେଇକି ମାଓ ଶିବିର ପାଖରେ ପହଞ୍ଚନ୍ତି ଏବଂ ମାଓବାଦୀଙ୍କୁ କଡା ଜବାବ ମଧ୍ୟ ଦେଉଛନ୍ତି। ଏହାରି ଭିତରେ ଦେଖନ୍ତୁ, ପାଖାପାଖି ଯୋଉ 20 ଜଣ ମାଓବାଦୀଙ୍କୁ ମାରିବାରେ ମଧ୍ୟ ସଫଳ ହେଇଛନ୍ତି ସୁରକ୍ଷାକର୍ମୀ। ତା ସହିତ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ମଧ୍ୟ ସେମାନଙ୍କ ଠାରୁ ଜବତ ହୋଇଛି।
ଓକେ, ଖବର ଉପରେ ନଜର ରଖିଥାନ୍ତୁ ରଞ୍ଜିତ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।